ଓଡ଼ିଶାରେ ମଦ ବେପାରରେ ବ୍ରହ୍ମପୁର ଗଞ୍ଜାମ ହେଉଛି ନମ୍ବର ୱାନ୍। ରାଜସ୍ୱ ଆଦାୟରେ, ଏକ୍ସାଇଜ୍ର ମଦ ବିକ୍ରିରେ ଗଞ୍ଜାମ ଜିଲ୍ଲା ହେଉଛି ନମ୍ବର ୱାନ୍। ଧାନ ଅମଳରେ ନମ୍ବର ୱାନ୍, ପରିଶ୍ରମରେ ନମ୍ବର ୱାନ୍, ପନିପରିବା ଅଣ୍ଡା କୁକୁଡ଼ା କାଢ଼ିବାରେ ନମ୍ବର ୱାନ୍। ତେଣୁ ଗଞ୍ଜାମ ଭାଇ ଆମର ଗର୍ବ। ସେଥିରେ ମଧ୍ୟ ରୋଜଗାର ମିଳୁନି, ଦାଦନ ଖଟିବାକୁ ଯାଉଛନ୍ତି ଗୁଜୁରାଟ। ଆପଣମାନେ ଶୁଣିଲେ ଖୁସି ହେବେ। ଗୋଟେ ଯେଉଁ କୋଶ୍ଚିନ୍ଟିଏ କରିଥିଲ, ଭୁଆଶୁଣି ଜୀବନୀ ଅଳିଆ, ଧନ୍ୟବାଦ ମେୟର କି ଦାସ ତାଙ୍କ ନାଁ, ସୁଲୋଚନା ଦାସ, ଡେପୁଟି ମେୟର କୁଅଁର, କମିଶନର, ଧନ୍ୟବାଦ। ଆଉ ଭୁଆଶୁଣୀକୁ ଜୀବନୀ ଭୁବନେଶ୍ୱର ଅଳିଆ, କମିଶନର ଚିଠି ଦେଇଛନ୍ତି ଆମମାନଙ୍କୁ। TDS କଳେବର ବଢ଼ିବ। ଯେଉଁ ମଇଳା ଗଦିଆ ଭୁବନେଶ୍ୱର ଜାଗାରେ 23 ଜାଗାରେ ବଢ଼ିବ, ସେଇଠି ପଡ଼ିବ, ପ୍ରତିଷ୍ଠା ହେବ ୱିଣ୍ଡୋ କମ୍ପୋଷ୍ଟ ପ୍ଲାଣ୍ଟ। 113 କୋଟି ଟଙ୍କାର କିଣା ହେଇ ଥୁଆ ହେଇଛି ଦାରୁଠଙ୍ଗ ପାଖରେ। ଆମର ଗୋଟିଏ ଥିଲା ଗ୍ରାମବାସୀଙ୍କର ଜିଦି। ଗ୍ରାମବାସୀଙ୍କୁ ଧନ୍ୟବାଦ, ସରପଞ୍ଚ ଆମ ଡଲୁକୁ ଧନ୍ୟବାଦ, ଭାଇସ୍ ଚେୟାରମ୍ୟାନକୁ ଧନ୍ୟବାଦ, ତାଙ୍କ ଗ୍ରାମବାସୀଙ୍କୁ ଧନ୍ୟବାଦ। ବାରମ୍ବାର ଜେଲ୍ ଗଲେ, ବାରମ୍ବାର ଆନ୍ଦୋଳନ କଲେ, ଯାହା ହଉ ସରକାର ମାନିନେଲେ। ଆଉ ଭୁଆଶୁଣି ଜୀବନୀ ଅଳିଆ, ବୟୋକଲଚର ପ୍ରକ୍ରିୟାରେ ହେବ ଖତ, ମେସିନ୍ ଆସିଯାଇଛି, 110 କୋଟି ଟଙ୍କାର ଲାଗିବ ଏବଂ ବିଷ ଜୋଳାରୁ ମୁକ୍ତି ପାଇବେ ଅଞ୍ଚଳବାସୀ। ଯେଉଁ ଗନ୍ଧ, ଯେଉଁ ମାଛି, ଯେଉଁ ପୋକ, ଯେଉଁ ମଶା, ଯେଉଁ ଉତ୍ପାତ ହେଉଥିଲେ, ସେଥିରୁ ସେ ଗ୍ରାମବାସୀ ଭଲ ପାଇବେ। ତେଣୁ ସରକାରଙ୍କୁ ଧନ୍ୟବାଦ, ମ୍ୟୁନିସିପାଲିଟି କର୍ପୋରେସନ ଧନ୍ୟବାଦ, ଦାରୁଠଙ୍ଗ ଗ୍ରାମବାସୀଙ୍କୁ ଧନ୍ୟବାଦ। ତାଙ୍କ ଜିଦ୍, ତାଙ୍କର ଦାବି ପୂରଣ ହେଇଛି ଏବଂ ଭୁଆଶୁଣି ଆଉ ଯିବନି ଅଳିଆ। ଦ୍ୱିତୀୟ, ଆପଣମାନେ ଦେଖିବେ, କାଲି ବନ୍ଦେ ଭାରତ ଏକ୍ସପ୍ରେସ୍ ଗଲା, welcome. Bharat ସରକାରଙ୍କୁ ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଖୋର୍ଦ୍ଧା ଆଡ଼ ଜନସାଧାରଣ ଜଟଣୀର ଧନ୍ୟବାଦ। କାଲି ଜଟଣୀରେ ଆମେ 4 ଘଣ୍ଟା ରହି ଷ୍ଟେସନରେ ଟ୍ରେନ୍କୁ ସମ୍ବର୍ଦ୍ଧନା ଦେଲୁ। ରେଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେଲୁ। ସେ ଗାଡ଼ି ଉପରେ ମୋତେ ଉପରକୁ ଉଠେଇକି ନେଲେ। ଖୋର୍ଦ୍ଧା ମାଟିରେ, ଜଟଣୀ ମାଟିରେ ଓହ୍ଲେଇଲା, ଭୁବନେଶ୍ୱର ମାଟିକି ଆସିଲା। ତେଣୁ ସରକାରଙ୍କୁ ଧନ୍ୟବାଦ, ରେଲୱେ କର୍ମଚାରୀଙ୍କୁ ଧନ୍ୟବାଦ, ରେଳମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଯେ କାଲି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଲା। ଏହାର ବେଗ ହେଉଛି ଏଇନା ମାତ୍ର 78 କିଲୋମିଟର। ଏ ଟ୍ରେନ୍ ହେଲା ପରେ, ଏକ୍ସପର୍ଟ ହେଲା ପରେ 148 କିଲୋମିଟର ଚାଲିବ ଘଣ୍ଟାକେ ଏବଂ 7 ଜାଗାରେ ରହିବ ଷ୍ଟପେଜ। ସପ୍ତାହକେ 6 ଦିନ ଚାଲିବ ପୁରୀରୁ ହାୱଡ଼ା ଏବଂ 6 ଘଣ୍ଟା ନେବ। କିନ୍ତୁ ସରକାରଙ୍କୁ ମୋର ଦାବି, 1300 1700 ଯେଉଁ ଟିକେଟ୍ ହେଇଛି, ଏ ଗରିବ ଲୋକଙ୍କ ପାଇଁ ବସିବା ପାଇଁ ଟିକେ ସୁଯୋଗ ଦିଅ। ତାଙ୍କ ପାଇଁ ଗୋଟେ ରେଟ୍ କମେଇକିରି 500 700 କରିଦେଲେ ସେମାନେ ଯିବାର ସୁଯୋଗ ପାଇବେ।
ଆଉ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ରହିଥିଲା, କ'ଣ କହିବେ?
ହଁ, ଆମେ ଯାଇଥିଲୁ ଜଟଣୀରେ, ଆମେ 2000 ଲୋକ ଅପେକ୍ଷା କରିଥିଲୁ ପ୍ରାୟ 10ଟାଠୁ 3ଟା ପର୍ଯ୍ୟନ୍ତ। 3ଟା ବେଳେ ମନ୍ତ୍ରୀ, ରେଳ ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଟ୍ରେନରେ ବସିକି ଆସିଲେ। ମୋତେ ଜଟଣୀରୁ ଉଠେଇଲେ ତାଙ୍କ ବଗିକି, ମୁଁ ବଗିକି ଗଲି। ତାପରେ ଯେତେବେଳେ ଟ୍ରେନ୍ ଛାଡ଼େ, ସେ କହିଲେ, ଭାଇ ଚାଲ ଭୁବନେଶ୍ୱର ଯିବା। ମୁଁ କହିଲି, ମୋ ଲୋକ ଗୁଡ଼ାକ ଭୋକ ଉପାସରେ 4 ଘଣ୍ଟା ଏଠି ରହିଛନ୍ତି, ମୁଁ କେମିତି ପଳେଇବି? ମୁଁ ଓହ୍ଲେଇ ଆସିଲି ଜଟଣୀରେ। ଆମ ଲୋକ ସେମାନେ ସ୍ଥାୟୀ ଲୋକ, ଗରିବ ଲୋକ, ଦିନ ଯାକ ରହିଛନ୍ତି ପ୍ଲାଟଫର୍ମ ଉପରେ। ତାଙ୍କୁ ଧନ୍ୟବାଦ, ମନ୍ତ୍ରୀକି ପୁରା ଧନ୍ୟବାଦ ଦେଇଛି। ଜଟଣୀ ସହର ବଢ଼ିଆ କାମ ହେଇଛି ରେଲୱେର। ଜଟଣୀ ଷ୍ଟେସନର ମାନଚିତ୍ର ବଦଳି ଯାଇଛି। ଜଟଣୀ ରାସ୍ତାଘାଟ, ଅଫିସ, କ୍ୱାର୍ଟର ରେଲୱେର ବହୁତ କାମ ହେଇଗଲାଣି। ଆଜି ଜିଏମ୍କୁ ଡିମାଣ୍ଡ କରିଛୁ ଆମେ ଗୋଟେ ତୁରନ୍ତ ଅଡ଼ିଟୋରିୟମ କର ଏବଂ କାଲି ମନ୍ତ୍ରୀକି ଲେଖିଦେଇଛୁ ତୁରନ୍ତ ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଟ୍ରାମ୍ ଚଲାଅ, ତାହେଲେ ଯାଇ ହେବ। ବୁଲେଟ୍ ଟ୍ରାମ୍ ଚାଲିଲେ ଖୁବ୍ ଭଲ ହେବ। ଡିମାଣ୍ଡ କରିଛୁ, ମନ୍ତ୍ରୀ ବି କହିଛନ୍ତି, ମୁଁ ବି ଲାଗିଛି। ଆଉ ଆପଣଙ୍କ ପ୍ରସ୍ତାବ ନିଶ୍ଚିନ୍ତ କାର୍ଯ୍ୟରେ କରିବା ପାଇଁ ଚେଷ୍ଟା କରିବି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କାଲି, ଧର୍ମେନ୍ଦ୍ର ବି ଦେଇଛନ୍ତି।
ଆଉ ଗୋଟେ
ସୁର ବାବୁ, ଆପଣ ଟ୍ରେନରେ ବସିଲେ କେମିତି ଲାଗୁଥିଲା ଟ୍ରେନ?
ହଁ, ବଢ଼ିଆ, ପ୍ଲେନ୍ରେ ବସିଲା ଭଳିଆ ଲାଗୁଥିଲା, ଖୁବ୍ ଭଲ। ଭାରତ ସରକାରଙ୍କୁ ଧନ୍ୟବାଦ, ବଢ଼ିଆ ଟ୍ରେନ୍। ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ରକୁ ଧନ୍ୟବାଦ। ଜଗନ୍ନାଥ ଧାମରୁ ଟ୍ରେନ୍ ବାହାରିଛି। ଟ୍ରେନ୍ ପୁରା ଏରୋଡ୍ରମ ଏୟାରପୋର୍ଟ ଇଏ ପ୍ଲେନ୍ରେ ବସିଲା ଭଳିଆ ଲାଗୁଛି। କିନ୍ତୁ ଏ ଗରିବଙ୍କ ପାଇଁ କିଛି ନାହିଁ ସେଥିରେ। ଆୟ 250, ଏ 2500 ଟଙ୍କା ଦେଲେ ତମେ କଲିକତା ଯିବ, ପ୍ଲେନ୍ରେ କାହିଁ ନ ଯିବ? ଏ ଗରିବ ପାଇଁ କ'ଣ ହେଇଛି ସେଥିରେ? ଗରିବ 2500 କେଉଁଠୁ ଆଣିବେ, ବସିକି ଯିବେ?
ନା, ଏଇଟା 1700 ଟଙ୍କା।
ତମେ ଆମେ ବି ଯାଇପାରିବାନି। କିଏ କଲିକତା ଆମେ 2500 ଦେଲେ ଯିବା, ପ୍ଲେନ୍ରେ 3000 ଯାଇ ପହଞ୍ଚିବ।
ନା, ଏଇଟା 1700 ଟଙ୍କା ଟିକଟ।
1700 କ'ଣ କମ୍ ହେଲାଣି? 700 ନାଇଁ ନାଇଁ, ଯଦି ଏଇଠୁ କଲିକତା 700 କରିଦିଅନ୍ତେ, ଗରିବ ଲୋକଙ୍କ ପାଇଁ ଗୋଟେ ରେଟ୍, ଧନୀଙ୍କ ପାଇଁ ଗୋଟେ ରେଟ୍, ତାହେଲେ ଭଲ ହୁଅନ୍ତା।
ଜେନେରାଲ ବଗି ବି ନାହିଁ ସେଥିରେ।
କିଛି ନାହିଁ, ଜେନେରାଲ ନାହିଁ। ଇଏ ଟ୍ରେନ୍ ଘଣ୍ଟାକେ 80 ମାଇଲ କିଲୋମିଟର ବେଗରେ ଯିବ, କିନ୍ତୁ ଏଇନା ମାତ୍ର 80। ଏଇନା ଯେଉଁ ଚାଲିଛି ପୁରୀରୁ, ନାଇଁ ନାଇଁ, ପୁରା ଚାଲିଲା ଏକଦମ।
ଟେଷ୍ଟ ପାଇଁ। ହଁ, ସେଟା ଟେଷ୍ଟ ପାଇଁ କରା।
ସପ୍ତାହକେ 6 ଦିନ ଚାଲିବ, 6 7ଟା ଷ୍ଟେସନ ଏବଂ ଖୁବ୍ ଭଲ ହେଇଛି ଟ୍ରେନ୍, ଖୁବ୍ ଭଲ ଲାଗିଲା।
ଆଉ।